ଆପଣମାନେ ନେଟୱାର୍କ ମାର୍କେଟିଂ କରନ୍ତି କି? ଯଦି କରୁଛନ୍ତି, ତାହେଲେ ଏଇ ସାତଟା ନିୟମ ବା ଏଇ କିଛିଟା ରୁଲ୍ ଆପଣ ଜାଣି ରଖିବା ଉଚିତ।
Shri Jagannath.
Hey guys, good morning, welcome to Motu Bhaina vlog. ମୁଁ ଅଭିଷେକ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଦିନ 10ଟା। ଆଉ ଭାଇ, ଆମ ଗାଁ କେତେ ସୁନ୍ଦର ଦେଖାଯାଉଛି କହିଲେ। ଦେଖିଲ, ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ଛାତ ଉପରୁ ଯେମିତି ସବୁ ଲାଗୁଛି, ଗାଁ କେତେ ସୁନ୍ଦର ଦେଖାଯାଉଛି କହିଲେ। ସେ ଆଗ ପଟକୁ ଯାଉଛି, ଦେଖିଲ କେତେ ସୁନ୍ଦର ଦେଖାଯାଉଛି। ତ ଆଜି ଭିଡ଼ିଓରେ ଆମେ ଜାଣିବା କେଉଁ ବାବଦରେ ନା, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ସେଟା ହେଉଛି ନେଟୱାର୍କ ମାର୍କେଟିଂର ସାତଟା ନିୟମ ବିଷୟରେ। ନେଟୱାର୍କ ମାର୍କେଟିଂର ସେ ସିକ୍ରେଟ୍ ନିୟମ, ଯଦି ଆପଣମାନେ ନେଟୱାର୍କିଂ କରୁଛନ୍ତି, ଯେଉଁମାନେ ନେଟୱାର୍କ ମାର୍କେଟିଂରେ ଇଣ୍ଟରେଷ୍ଟ ଅଛନ୍ତି ବା କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଏଇ ସାତଟା ନିୟମ ଜାଣିଯିବେ ନା ଫ୍ରେଣ୍ଡସ୍, ବିଜନେସ୍ ବଢ଼ିଆ ଗ୍ରୋ କରିବେ। ଡେରି ନକରି ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଯେଉଁ ସାତଟା ନିୟମ କଥା କହିବି, ଯଦି ଆପଣଙ୍କ ପାଖରେ ଡାଏରୀ ପେନ୍ ଅଛି ଆଉ ଏ ଭିଡ଼ିଓ ଦେଖୁଛନ୍ତି, ମଝିରୁ ସ୍କିପ୍ କରିବେ ନାହିଁ। ତ ମୁଁ ଯେଉଁ ଯେଉଁ ନିୟମ ସବୁ କହିବି, ଯେଉଁ ଯେଉଁ ରୁଲ୍ ସବୁ କହିବି, ସେ ରୁଲ୍କୁ ଆପଣମାନେ ନୋଟ୍ କରିକି ରଖିପାରିବେ। ଓକେ, ତ ଡେରି ନକରି ଚାଲନ୍ତୁ କରିବା ଷ୍ଟାର୍ଟ। ଆପଣମାନେ ନେଟୱାର୍କ ମାର୍କେଟିଂ କରନ୍ତି କି? ଯଦି କରୁଛନ୍ତି, ତାହେଲେ ଏଇ ସାତଟା ନିୟମ ବା ଏଇ କିଛିଟା ରୁଲ୍ ଆପଣ ଜାଣି ରଖିବା ଉଚିତ। ବା ଏଇ ସାତଟା ନିୟମ ଯଦି ଆପଣ ଆପଣଙ୍କ ଲାଇଫରେ ମାନୁନାହାନ୍ତି ବା ଯଦି ଆପଣ ନେଟୱାର୍କ ମାର୍କେଟିଂ କରୁଛନ୍ତି, ସପୋଜ୍ ମୁଁ ଆପଣଙ୍କୁ କହିବି, ଆପଣ ଯଦି ମୋଦି କେୟାର କମ୍ପାନୀରେ କାମ କରୁଛନ୍ତି, ତ ସାତଟା ନିୟମକୁ ଯଦି ଆପଣ ମାନୁନାହାନ୍ତି ନା, ତାହେଲେ ନେଟୱାର୍କ ମାର୍କେଟିଂ ଆପଣ କରିପାରିବେ ନାହିଁ। କାହିଁକି ନା ଏଇ ସାତଟା ନିୟମ ହେଉଛି ଏଇ ବିଜନେସ୍ର କୋର୍, ବୁଝିପାରିଲେ ତ? ତେଣୁକରି ତ ଏଇ ବିଜନେସ୍ର କୋର୍ ବା ଏଇ ବିଜନେସ୍ର ବିଶେଷତ୍ୱ ହେଉଛି ଏଇ ଯେଉଁ ଆମର ସାତଟା ଷ୍ଟେପ୍, ଯେଉଁ ସାତଟା ନିୟମ ଯେଉଁଟା ଅଛି, ଏଇ ନିୟମକୁ ମାନିବା ନିହାତି ଜରୁରୀ। ଏଇ ମୁଁ ତ କହିବି ସବୁ ନେଟୱାର୍କର ଏଇ ନିୟମକୁ ନିଶ୍ଚିତ ମାନନ୍ତୁ। ଓକେ, ତ ଫାର୍ଷ୍ଟ ନିୟମ ହେଉଛି be a 100% product user। ଯେତେ ବି ନେଟୱାର୍କ ମାର୍କେଟିଂ କମ୍ପାନୀ ହେଉଛି, ମୁଁ ମୋଦି କେୟାର କଥା କହୁଛି। ମୋଦି କେୟାର ଆଜିକି 18ଟା କ୍ୟାଟେଗୋରୀ ପ୍ରଡ଼କ୍ଟ ଦେଉଛି ଆଉ ପାଖାପାଖି 700+ ପ୍ରଡ଼କ୍ଟ ଆଜି ଆଭେଲେବୁଲ୍ ଅଛି। 100% ୟୁଜର୍ ମତଲବ ଅଛି। ଯଦି ଆପଣ ମୋଦି କେୟାର କନସଲଟାଣ୍ଟ, ତାହେଲେ ଆପଣଙ୍କୁ ମୋଦି କେୟାର ପ୍ରଡ଼କ୍ଟର 100% ୟୁଜର୍ ହେବାକୁ ପଡ଼ିବ। ଓକେ, ତ ଯଦି ଆପଣ 100% ୟୁଜର୍ ହେଉନାହାନ୍ତି, ତାହେଲେ 100% ୟୁଜର୍ ହୁଅନ୍ତୁ। ସେକେଣ୍ଡ ଟପିକ୍ ହେଉଛି କ'ଣ ନା, ଆପଣଙ୍କୁ ମିନିମମ୍ ମାସରେ 15ଟା ପ୍ଲାନ୍ ଶୋ କରିବା ପାଇଁ ପଡ଼ିବ। ମୋଦି କେୟାର ଯେଉଁ ପ୍ଲାନ୍ ଅଛି, ସମୀର ମୋଦି ଇନଫିନିଟି ପ୍ଲାନ୍ ବର୍ତ୍ତମାନ ଚାଲିଛି, ପାୱାର ଅଫ୍ ଫୋର୍, ଯାହା ବି ହଉ, ବର୍ତ୍ତମାନ ସେଇ ପ୍ଲାନ୍କୁ ଆପଣଙ୍କୁ ଯଦି ଆପଣଙ୍କ ଟିମ୍ରେ ହଉ କିମ୍ବା ଏମିତି ପ୍ରସ୍ପେକ୍ଟକୁ ବି ହଉ, ଆପଣଙ୍କୁ ମିନିମମ୍ ମାସରେ 15ଟା ପ୍ଲାନ୍ ଶୋ କରିବାର ଅଛି। So minimum 15 plan show in a month, only 15 plan show. Third number ହେଉଛି, ମୁଁ ଯେଉଁ କଥା ଗୁଡ଼ାକ କହୁଛି, ଆପଣମାନେ ଚାହିଁଲେ ନୋଟ୍ କରିକି ରଖିପାରନ୍ତି। ଓକେ, ତିନି ନମ୍ବରରେ ହେଉଛି କ'ଣ ନା, ସେଇଟା ହେଉଛି ଆପଣଙ୍କର have minimum 10 retail clients। ଆପଣଙ୍କ ପାଖରେ ମିନିମମ୍ 10 ଜଣ ରିଟେଲ୍ କଷ୍ଟମର ରହିବା ଜରୁରୀ, ଯେଉଁମାନେ ଆପଣଙ୍କଠୁ କେବଳ ପ୍ରଡ଼କ୍ଟ ୟୁଜର୍, ପ୍ରଡ଼କ୍ଟ ନେବେ, ୟୁଜ୍ କରିବେ। ସେମାନଙ୍କୁ ଆପଣ ନେଟୱାର୍କ ମାର୍କେଟିଂ ବାବଦରେ କିଛି ବି କଥା କହିବେ ନାହିଁ। ଓକେ, କାହିଁକି ନା ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ରିଟେଲ୍ କଷ୍ଟମର ରହିବେ ନାହିଁ, କମ୍ପାନୀର ବିଭିନ୍ନ ଟାଇମ୍ରେ ବିଭିନ୍ନ ସବୁ ଅଫର୍ ଆସେ, ସେ ଅଫର୍ ଆପଣ ଆକ୍ସେପ୍ଟ କରିବେ କେମିତି? ବୁଝିପାରିଲେ ତ? ତ ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ହେଇଯିବ। ଯେତେବେଳେ ଆପଣଙ୍କର ପ୍ରଡ଼କ୍ଟ ବହୁତ ଗୁଡ଼ାଏ ହେଇଯିବ, ତାକୁ ଆପଣ ସେୟାର କରିବେ କେମିତି? ତାକୁ ରିଟେଲ୍ କ୍ଲାଏଣ୍ଟ ରହିବା ନିହାତି ଜରୁରୀ, ବୁଝିପାରିଲେ ତ? ହେଉଛି ଟପିକ୍ କ'ଣ ନା, ଆପଣ ଆଟେଣ୍ଡ କରିବେ ଅଲ୍ ମିଟିଂ, ଟ୍ରେନିଂ, ସେମିନାର। ଦେଖନ୍ତୁ, ମିଟିଂ, ଟ୍ରେନିଂ, ସେମିନାର ଆପଣ ଆଟେଣ୍ଡ କରିବା ନିହାତି ଜରୁରୀ। କାହିଁକି ନା ଏଇ ବିଜନେସ୍ରେ, ନେଟୱାର୍କ ମାର୍କେଟିଂ ବିଜନେସ୍ ଗୋଟେ ଏମିତି ବିଜନେସ୍ ଯେଉଁଠି ଆପଣଙ୍କୁ ବହୁତ ସାରା ରିଜେକ୍ସନ୍ର ସାମ୍ନା କରିବା ପାଇଁ ପଡ଼ିବ। ଓକେ, ତ ବହୁତ ସାରା ରିଜେକ୍ସନ୍ ଯଦି ଆପଣ ସାମ୍ନା କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣ କେବେ ନା କେବେ ନେଗେଟିଭ୍ ହେଇଯିବେ। ତ ସମସ୍ତେ ନେଟୱାର୍କ ମାର୍କେଟିଂ କରିବେ ବୋଲି ସେମିତି କିଛି ମାନେ ନାହିଁ। ତ ଯେଉଁମାନେ ବି ଅଛନ୍ତି ସେମାନେ ଆପଣଙ୍କୁ, କିନ୍ତୁ ଆପଣ ତ ଜାଣିନାହାନ୍ତି କେଉଁମାନେ କରିବେ। ଆମେ ତ କାହାକୁ ଜଜମେଣ୍ଟ କରିପାରିବାନି, କାହାକୁ ତ ଆମେ ପ୍ରି ଜଜ୍ ବି କରିପାରିବାନି, ବୁଝିପାରିଲେ ତ? ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ ପ୍ଲାନ୍। ପ୍ଲାନ୍ ଦେଖେଇଲା ବେଳେ କାହାକୁ ବି ଭଲ ଲାଗିବ, କାହାକୁ ଭଲ ଲାଗିବନି, ବୁଝିପାରିଲେ ତ? ଜଣେ ମନେ କରନ୍ତୁ ଗୋଟେ ଡକ୍ଟର ଜଣେ ଚାକିରି କରିଛନ୍ତି, ତାଙ୍କ ଡକ୍ଟର ପ୍ରଫେସନ୍ରେ ଅଛନ୍ତି। ଓକେ, ତ ଆପଣ ଯଦି ଯାଇକି ତାକୁ ପ୍ଲାନ୍ ଦେଖେଇବେ, ତ ହୁଏତ ସେ ମନା କରିଦେଇପାରନ୍ତି, "ଆରେ ମୋ ଭାଇ, ମୋ ପାଖରେ ତ ଏତିକି ସମୟ ନାହିଁ।" ତ ଇଏ ଗୋଟେ ହେଉଛି ଗୋଟେ ପ୍ରଫେସନ୍, ରାଇଟ୍? ଯେମିତି ଡକ୍ଟର ଗୋଟେ ପ୍ରଫେସନ୍, ଟିଚର ଗୋଟେ ପ୍ରଫେସନ୍, ସେମିତି network marketing is a profession, ବୁଝିପାରିଲେ ତ? ତ ନେଟୱାର୍କ ମାର୍କେଟିଂ ପ୍ରଫେସନ୍ ଆପଣ ଅଛନ୍ତି, ତାହେଲେ ଏଇଟା ପ୍ରଫେସନାଲି ୱାର୍କ ଭାବରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, ବୁଝିପାରିଲେ ତ? 2 ଘଣ୍ଟା ହଉ, 4 ଘଣ୍ଟା ହଉ, ମୁଁ କହୁନି ଦିନ ସାରା ଏଠି କାମ କରନ୍ତୁ, ବଟ୍ 2 ଘଣ୍ଟା ହଉ, 4 ଘଣ୍ଟା ହଉ, ଆପଣ ଯଦି ପାର୍ଟ ଟାଇମ୍ରେ ବି କାମ କରୁଛନ୍ତି ନା, ତ ଏଇ ଯେଉଁ ମିନିମମ୍ ଯେଉଁ ଆପଣ ପ୍ଲାନ୍ ଦେଖେଇବେ, ତ ପ୍ଲାନ୍ ଦେଖେଇବା ଭିତରେ ସମସ୍ତେ ବି ହଁ କରିବେ ବୋଲି ସେମିତି କିଛି ମାନେ ନାହିଁ। କିଛି ଲୋକ ନୋ କହିବେ, ଆଉ ସେ ନୋଟାକୁ ନା ବହୁତ ଲୋକ ହଜମ କରିପାରନ୍ତି ନାହିଁ। ଆଉ ଯେଉଁ ନୋଟାକୁ ହଜମ କରିବା ପାଇଁ ଗୋଟେ ହଜମୋଲା ଦରକାର, ସେଇ ହଜମୋଲାଟା ମିଳିବ ଆପଣଙ୍କୁ ମିଟିଂ, ଟ୍ରେନିଂ, ସେମିନାରରେ। ଓକେ, ସରି, ତ ଏଇଥିପାଇଁ ଆପଣଙ୍କୁ ମିଟିଂ, ଟ୍ରେନିଂ, ସେମିନାର ଆଟେଣ୍ଡ କରିବାର ଅଛି। ତ ଇଏ ହେଉଛି ନିୟମ। 4 ନମ୍ବରରେ ହେଉଛି କ'ଣ ନା ଆଟେଣ୍ଡ ଏଭ୍ରି ଇଭେଣ୍ଟ ବା ମିଟିଂ, ଟ୍ରେନିଂ, ସେମିନାର। ଓକେ, ତ 5 ନମ୍ବର ପଏଣ୍ଟ ହେଉଛି read motivational books and daily. ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ମୋଟିଭେସନାଲ୍ ବୁକ୍ସ ପଢ଼ିବା ନିହାତି ଜରୁରୀ। ଆପଣ ଚାହିଁଲେ ଆମର SBPM app ଅଛି, ସେ ମୋଦି କେୟାରର SBPM ଆପ୍ରେ ବି ଆପଣ ଯାଇକି ସେଠୁ ପ୍ରଡ଼କ୍ଟ ନଲେଜ୍ ନେଇପାରିବେ, ଯାହାଦ୍ୱାରା କି ଆପଣ ସେଲ୍ଫ ମୋଟିଭେଟେଡ଼ ରହିବା ନିହାତି ଜରୁରୀ। ଯଦି ଆପଣ ଏ ବିଜନେସ୍ରେ ସେଲ୍ଫ ମୋଟିଭେଟେଡ଼ ହେବେ ନାହିଁ, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ତ ଏ ବିଜନେସ୍ରେ ସେଲ୍ଫ ମୋଟିଭେଟେଡ଼ ହେବା ନିହାତି ଜରୁରୀ। ଓକେ, ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ମୋଟିଭେସନାଲ୍ ଷ୍ଟୋରି ହେଉ, ମୋଟିଭେସନାଲ୍ ବୁକ୍ସ ହେଉ କିମ୍ବା କୌଣସି ଲିଡ଼ରମାନଙ୍କର ପାଷ୍ଟ ଷ୍ଟୋରି ହେଉ, ଆମକୁ ପଢ଼ିବା ପାଇଁ ପଡ଼ିବ। ଓକେ, ତ ମୁଁ ସଜେଷ୍ଟ କରିବି ଆପଣଙ୍କୁ ଏଇ ଯେଉଁ ମ୍ୟାଗାଜିନ୍ ଅଛି, ଏଇ ମ୍ୟାଗାଜିନ୍ ଚାହିଁଲେ ଆପଣମାନେ ଦେଖିପାରିବେ। ଏଠି ବହୁତ ସାରା ଲିଡ଼ରଙ୍କର ପ୍ରିଭିୟସ୍ ସକ୍ସେସ୍ ଷ୍ଟୋରି ସବୁ ଲେଖା ହେଇଛି। ତ ଠିକ୍ ଅଛି, ଆପଣ ଯେଉଁ କମ୍ପାନୀରେ ବି କାମ କରୁଛନ୍ତି କରନ୍ତୁ, କିଛି ଯାଏ ଆସେ ନାହିଁ। ଯଦି ଆପଣ ନେଟୱାର୍କ ମାର୍କେଟିଂ କରୁଛନ୍ତି, ତ ଆପଣଙ୍କ କମ୍ପାନୀର ଗୋଟେ ଗୋଟେ ମ୍ୟାଗାଜିନ୍ ଥିବ। ଆପଣ ଯଦି ଚାହିଁବେ, ସେ ମ୍ୟାଗାଜିନ୍କୁ ବି ପଢ଼ିପାରିବେ। ତାପର ଷ୍ଟେପ୍ ହେଉଛି listen audio, video and motivational story. Okay, ଆପଣଙ୍କ ପାଖରେ ସୋସିଆଲ ମିଡ଼ିଆ ଅଛି, ୟୁଟ୍ୟୁବ୍ ଅଛି। ଆପଣ ଚାହିଁଲେ ୟୁଟ୍ୟୁବ୍ରୁ ବି ବିଭିନ୍ନ ଲିଡ଼ରଙ୍କର ସକ୍ସେସ୍ ଷ୍ଟୋରି ଆଉ ମୋଟିଭେସନାଲ୍ ଭିଡ଼ିଓ ସବୁ ପଢ଼ିପାରିବେ, ଶୁଣିପାରିବେ, ଦେଖିପାରିବେ। ଓକେ, 7 ନମ୍ବର ଷ୍ଟେପ୍ ହେଉଛି କ'ଣ ନା କାହିଁକି ଆପଣ, ସରି, କାହିଁକି ଆପଣ ୟୁଟ୍ୟୁବରୁ ଦେଖିବେ, କାହିଁକି ଆପଣ ମୋଟିଭେସନାଲ୍ ବୁକ୍ ପଢ଼ିବେ? ଦେଖନ୍ତୁ, ଯଦି ଆପଣ ମୋଟିଭେସନାଲ୍ ଷ୍ଟୋରି ପଢ଼ିବେ ନାହିଁ, ଯଦି ଆପଣ ମୋଟିଭେସନାଲ୍ ଭିଡ଼ିଓ ଦେଖିବେ ନାହିଁ, ତାହେଲେ କ'ଣ ହେବ? ଦେଖନ୍ତୁ, ଏ ବିଜନେସ୍ରେ କେବଳ ମିଟିଂ, ଟ୍ରେନିଂ ଆଟେଣ୍ଡ କରିଦେଲେ ହେବନି। ଆପଣଙ୍କୁ ମାଇଣ୍ଡକୁ ପ୍ରତ୍ୟେକଟି ମୁମେଣ୍ଟରେ ପଜିଟିଭ୍ ମେସେଜ୍ ଯିବା ଜରୁରୀ। କାହିଁକି ନା ଆପଣଙ୍କ ମାଇଣ୍ଡ ସବୁବେଳେ ନେଗେଟିଭକୁ ଆକ୍ସେପ୍ଟ କରେ, ପଜିଟିଭକୁ ବହୁତ କଷ୍ଟରେ ଆକ୍ସେପ୍ଟ କରେ। ଓକେ, ତ ମାଇଣ୍ଡ ଆକ୍ସେପ୍ଟ କରିବ ବହୁତ କଷ୍ଟ। ଯଦି ଆପଣଙ୍କ ମାଇଣ୍ଡ ଆକ୍ସେପ୍ଟ କରୁନାହିଁ, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମୁମେଣ୍ଟରେ ଆପଣଙ୍କ ମାଇଣ୍ଡକୁ ପଜିଟିଭ୍ ମେସେଜ୍ ଦିଅନ୍ତୁ, ବୁଝିପାରିଲେ ତ? ତ ପଜିଟିଭ୍ ମେସେଜ୍ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କ ମାଇଣ୍ଡ ଆକ୍ଟିଭ୍ ହେଇକି ରହିବ। ଓକେ, ନେଗେଟିଭ୍ ହେବ ନାହିଁ। କାହା କଥାକୁ ଆପଣ ବିଲିଭ୍ କରନ୍ତୁନି, ଆପଣ ନିଜ ଉପରେ ବିଲିଭ୍ ରଖନ୍ତୁ, ସ୍ୱପ୍ନ ଉପରେ ବିଲିଭ୍ ରଖନ୍ତୁ। ଆପଣ ସ୍ୱପ୍ନ ଉପରେ ବିଲିଭ୍ ରଖନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ, କାମ କରନ୍ତୁ, ମୋଟିଭେସନାଲ୍ ବୁକ୍ ପଢ଼ିବା ଆରମ୍ଭ କରନ୍ତୁ। ଆମର ବିଭିନ୍ନ ବିଭିନ୍ନ ମ୍ୟାଗାଜିନ୍ ବି ଆପଣ ପଢ଼ିପାରିବେ। ୟୁଟ୍ୟୁବ୍ କାହିଁକି ଦେଖିବେ? ଦେଖନ୍ତୁ, ଭିଜୁଆଲାଇଜେସନ୍ ଯେଉଁ ଜିନିଷଟା ଅଛି, ତ ଆପଣ ଯଦି ତାକୁ ଆଖିରେ ବି ଦେଖିବେ, କାନରେ ଶୁଣିବେ ନା, ଦୁଇଟା ସାରା ଜିନିଷ ଏକା ସାଙ୍ଗରେ ହେବ। ଆପଣ ଯଦି ତାକୁ ମୋବାଇଲରେ ଦେଖୁଛନ୍ତି, ଆପଣଙ୍କର ମୋବାଇଲ ହଉ, ଆପଣଙ୍କର ମୋବାଇଲରେ ତ ସାଧାରଣତଃ ଦେଖନ୍ତି, ରାଇଟ୍? ତ ମୋବାଇଲରେ ଯଦି ଆପଣ ଦେଖୁଛନ୍ତି ୟୁଟ୍ୟୁବରେ, ଆପଣଙ୍କର ଆଖିକୁ ଆଖି ଦେଖିଲା, କାନକୁ କାନ ବି ଶୁଣିଲା, ଆପଣଙ୍କ ମାଇଣ୍ଡରେ ସେଇ ଜିନିଷଟା ରହିଗଲା। ଓକେ, ତ ଯେଉଁ ଯଦି ଆପଣ ଆପଣଙ୍କର ଅପଲାଇନଙ୍କ ସହିତ କିଛି ବି କୌଣସି ଦିନ ବି କୌଣସି ପଇସା ପତ୍ର ଉପରେ କାହାରି ସାମ୍ନାରେ, କାହାରି ସାଙ୍ଗ ସହିତ ବି ପଇସା ପତ୍ରର କୌଣସି ରିଲେଟେଡ଼୍ ଜିନିଷ ରଖିବେ ନାହିଁ। ବାକିଆ ହେଉ କିମ୍ବା ତାଙ୍କଠୁ ଧାର ହେଉ, ଏଇ ଜିନିଷଟା କେବେ କାହାଠୁ କରିବେ ନାହିଁ। ଧାର ବାକି କେବେ ବି କରିବେ ନାହିଁ। ଓକେ, ଯଦି ଆପଣଙ୍କ ପାଖରେ ପଇସା ଅଛି, ପ୍ରଡ଼କ୍ଟ କିଣିକି ୟୁଜ୍ କରନ୍ତୁ। ଆପଣ ଗୋଟେ ହେଉ, ଦୁଇଟା ହେଉ, ପାଞ୍ଚଟା ହେଉ, 10ଟା ହେଉ, ଯେତିକି ଆପଣଙ୍କର ସକ୍ଷମ ସେ ଅନୁସାରେ ଆପଣ କିଣିକି ୟୁଜ୍ କରିପାରିବେ। କେବେ କିନ୍ତୁ କାହା ସହିତ ପଇସା ପତ୍ର ରିଲେଟେଡ଼୍ କୌଣସି ଜିନିଷ ରଖିବେ ନାହିଁ। ଓକେ, ତ ବି ଆକାଉଣ୍ଟେବୁଲ୍ର ଅର୍ଥ ହେଉଛି ଏଇଟା ହେଲା। ଆଉ ହେଉଛି କ'ଣ ସେକେଣ୍ଡରେ ଏଡ଼ିଫାଇ ଏଭ୍ରିବଡ଼ି। ଯଦି ଆପଣ କେବେ କାହା ସହିତ କଥା ହେଉଛନ୍ତି, ମନେ କରନ୍ତୁ ମୁଁ କଥା ହେଉଛି ଆପଣଙ୍କ ସହିତ, ଓକେ, କାହା ବିଷୟରେ କଥା ହେବି ନା ଆମର ମନେ କରନ୍ତୁ ମିଷ୍ଟର ଏକ୍ସ। ଓକେ, ମୁଁ ମିଷ୍ଟର ଏକ୍ସଙ୍କ ବାବଦରେ କହିବି। ଦେଖନ୍ତୁ, ଜାଣିଛନ୍ତି ମିଷ୍ଟର ଏକ୍ସ ଜଣେ ଜବରଦସ୍ତ ଲିଡ଼ର, ଯିଏକି ଆଜିକି 25 ବର୍ଷ ହେଲାଣି ଏ ବିଜନେସ୍ରେ କାମ କରୁଛନ୍ତି। ଓକେ, ଆଉ ଆଜି କ'ଣ ସେ ପାଇଛନ୍ତି ତାଙ୍କ ବିଜନେସ୍ରେ? ଚାରିଥର ଫରେନ୍ ଯାଇକି ଫେରିଛନ୍ତି, ତିନି ତିନିଟା କାର୍ ଆଚିଭ୍ କରିଛନ୍ତି, ଓକେ, ମାସକୁ ଲାକ୍ସରେ ଇନକମ୍ କରିପାରୁଛନ୍ତି। ଜବରଦସ୍ତ ଲିଡ଼ର। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ। ତ ଇଏ ଥିଲା ଏଡ଼ିଫାଇ। ତ ଇଏ ଥିଲା ଏଡ଼ିଫାଇ। ଯାହା ସହିତ ବି ଆମେ କଥା ହେବା ନା, ତାଙ୍କର ଏଡ଼ିଫାଇ, ତାଙ୍କର ଭଲ ଗୁଣ କିଛି ଆମକୁ ରଖିବା ପାଇଁ ପଡ଼ିବ। ବୁଝିପାରିଲେ ତ? ତାଙ୍କର ଭଲ ଗୁଣ କିଛି ରଖିବା ପାଇଁ ପଡ଼ିବ। ସେ ଜଣେ ବହୁତ କୋଅପରେଟିଭ୍, ସେ ଜଣେ ସୋସିଆଲ ୱାର୍କର, ରାଇଟ୍? ତ ଇଏ ଥିଲା ସେଭେନ୍ ଆଟ୍ରିବ୍ୟୁଟ୍ ଅଫ୍ କୋର୍ର 7 ନମ୍ବର ପଏଣ୍ଟର 2 ନମ୍ବର ରୁଲ୍। ଠିକ୍ ଅଛି? ଯେତେବେଳେ ଯାହା ସହିତ କଥା ହେବା ଆମେ, ତାଙ୍କର ଏଡ଼ିଫିକେସନ୍ କରିବା ନିହାତି ଜରୁରୀ। ଥାର୍ଡ଼ରେ ହେଉଛି କ'ଣ ନା counsel with your active upline every day ହଉ, ଏଭ୍ରି ୱିକ୍ ବି ହଉ, ରାଇଟ୍? ଆପଣଙ୍କର ଯିଏ ଆକ୍ଟିଭ୍ ଅପଲାଇନ୍ ଅଛନ୍ତି, ନେଟୱାର୍କ ମାର୍କେଟିଂରେ ତ କେହି ନା କେହି କାହାକୁ ତ ଜଣକୁ ଆଣିଥିବେ ନା। ତ ଆପଣଙ୍କର ଯିଏ ଆକ୍ଟିଭ୍ ଅପଲାଇନ୍ ଅଛନ୍ତି, ଆପଣ ତାଙ୍କ ସହିତ କାଉନସେଲିଂ କରିବେ। କ'ଣ କାଉନସେଲିଂ କରିବେ? କାଉନସେଲିଂ କରିବାର ଅର୍ଥ କ'ଣ? ଆପଣ ମନେ କରନ୍ତୁ କେଉଁଠି ଯାଇକି ଗୋଟେ ମିଟିଂ କରୁଛନ୍ତି, ଯାହା ବି କିଛି ରେଜଲ୍ଟ ଆସିଲା, ସେ ମିଟିଂର ସାରାଂଶ ଯାହା ବି ହେଲା, ଆପଣ ଆପଣଙ୍କର ଅପଲାଇନ୍କୁ ଜଣାଇବା ଜରୁରୀ। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଲା, କେଉଁଠି ଯାଇକି କ'ଣ ବି ଯଦି କିଛିଟା ଅସୁବିଧା ହେଲା, ତାହେଲେ ଆପଣ ଆପଣଙ୍କ ଅପଲାଇନ୍କୁ କହିବା ନିହାତି ଜରୁରୀ। ଓକେ, ତ ଏଇ ଯେଉଁ ଜିନିଷଟା ଆପଣ ଆପଣଙ୍କର ଅପଲାଇନ୍କୁ ଯଦି ନ ବତାଇବେ ନା, ଆପଣ ସେଠୁ ସଲ୍ୟୁସନ୍ କିଛି ପାଇବେ ନାହିଁ। ବୁଝିପାରିଲେ ତ? ବିଜନେସ୍ ହେବ, ବଢ଼ିବ, କମିବ, ବଢ଼ିବ, କମିବ, ଉପର ଡାଉନ୍, ଉପର ଡାଉନ୍ ହେବ, ସମୁଦ୍ରର ଢେଉ ଭଳିଆ। ଓକେ, ତେଣୁକରି ଆପଣଙ୍କୁ ଏଇ ଯେଉଁ ସାତଟା ନିୟମକୁ ମାନିବାକୁ ପଡ଼ିବ। ତ ଫାର୍ଷ୍ଟ ନିୟମ ଆଉ ଥରେ ମୁଁ କହିଦେଉଛି, be an 100% user। ସେକେଣ୍ଡରେ ହେଉଛି କ'ଣ ନା ଆପଣଙ୍କ ମିନିମମ୍ 15ଟା ପ୍ଲାନ୍ ସହ ଦେଖିବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ପ୍ଲାନ୍ ଅଛି, ଆପଣଙ୍କ ସେଇ ପ୍ଲାନ୍କୁ 15 ଜଣଙ୍କୁ ଦେଖିବା ପାଇଁ ପଡ଼ିବ। ମିନିମମ୍ 15ଟା ପ୍ଲାନ୍ ଦେଖିବା ପାଇଁ ପଡ଼ିବ। ଓକେ, ତ ଥାର୍ଡ଼ରେ କ'ଣ ନା ଆପଣଙ୍କୁ ମିନିମମ୍ 10ଟା ରିଟେଲ୍ କ୍ଲାଏଣ୍ଟ ରଖିବା ପାଇଁ ପଡ଼ିବ। ବୁଝିପାରିଲେ ତ? 4 ନମ୍ବରରେ କ'ଣ ନା ଆପଣଙ୍କୁ ମିଟିଂ, ଟ୍ରେନିଂ, ସେମିନାର ଆଟେଣ୍ଡ କରିବା ପାଇଁ ପଡ଼ିବ। ଓକେ, ଆଟେଣ୍ଡ ଅଲ୍ ଇଭେଣ୍ଟ। ବୁଝିପାରିଲେ ତ? ସେଠି ପରିବର୍ତ୍ତନ ଟ୍ରେନିଂ ହେଇପାରେ, କିମ୍ବା ପରିବର୍ତ୍ତନ କହିଲେ ଆମର ଯେମିତି ମୋଦି କେୟାରର ପ୍ଲାନ୍ ପ୍ରେଜେଣ୍ଟେସନର ଟ୍ରେନିଂ ହେଇପାରେ, ରାଇଟ୍? ଆଉ ଆମର ସେଠି ସେମିନାର ଅଛି, ସେଠି ୱାର୍କସପ୍ ଅଛି, ବିଭିନ୍ନ ମିଟିଂସ୍, ଲୋକାଲ୍ ମିଟିଂ ଅଛି, ଫିଜିକାଲ୍ ମିଟିଂ ଅଛି, ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଓକେ, 5 ନମ୍ବରରେ ହେଉଛି ମୋଟିଭେସନାଲ୍ ବୁକ୍ ରିଡ୍ କରିବେ। ରିଡ୍ ମୋଟିଭେସନାଲ୍ ବୁକ୍, ପାଠ ପଢ଼ିବେ ବା କୌଣସି ପ୍ରଡ଼କ୍ଟ ନଲେଜ୍ ନେବେ। ପ୍ରଡ଼କ୍ଟ ଉପରେ 10ଟା 15ଟା ପ୍ରଡ଼କ୍ଟ ଉପରେ ଆପଣଙ୍କ ଯଦି ନଲେଜ୍ ନ ରହିବ, ଆପଣ ସେ ବିଜନେସ୍ କରିପାରିବେନି। ଯେକୌଣସି କମ୍ପାନୀରେ କାମ କରନ୍ତୁ, ମୋଦି କେୟାର କରନ୍ତୁ, ଭେଷ୍ଟିଜ୍ କରନ୍ତୁ, ଅମୟ କରନ୍ତୁ, ଯେକୌଣସି କମ୍ପାନୀରେ କାମ କରନ୍ତୁ, ଯଦି ସେଇ କମ୍ପାନୀର ପ୍ରଡ଼କ୍ଟ ଉପରେ ଆପଣଙ୍କର ନଲେଜ୍ ନାହିଁ, ତ ଆପଣ ସେଟା ଆଉ ଜଣଙ୍କୁ ବତାଇବେ କେମିତି? ବୁଝିପାରିଲେ ତ? ତାପରେ ଆପଣଙ୍କର କ'ଣ ଅଛି ନା ଆପଣ ଲିସିନ୍ ଅଡ଼ିଓ, ଭିଡ଼ିଓ, ଭିଜୁଆଲ୍ସ ଯାହା ବି ଆପଣଙ୍କର ଅଛି, ୟୁଟ୍ୟୁବ୍ରୁ ଆପଣମାନେ ଦେଖିପାରିବେ। ଓକେ, ତ ଆଉ ଗୋଟେ ଜିନିଷ ହେଉଛି ବି ଏନ୍ ଟିମ୍ ପ୍ଲେୟାର। ଆପଣ ଗୋଟେ ଟିମ୍ ପ୍ଲେୟାର ହିସାବରେ ଏଠି ଖେଳିବେ। କ'ଣ ନା ଆପଣଙ୍କୁ ଆକାଉଣ୍ଟାବିଲିଟିର ଯେଉଁ ଜିନିଷ ଆପଣଙ୍କୁ ବତେଇଲି, ବି ଆକାଉଣ୍ଟାବୁଲ୍, ତ ସେ ଜିନିଷ କରିବେ। କେବେ କାହା ସହିତ ପଇସା ପତ୍ରର ଟ୍ରାଞ୍ଜାକ୍ସନ୍ ରଖିବେ ନାହିଁ। ବୁଝିପାରିଲେ ତ? ଏଡିଫାଇ ଏଭ୍ରିବଡ଼ି, ପ୍ରତ୍ୟେକ ଲୋକଙ୍କୁ ଆପଣ ଏଡିଫାଇ କରିବା ଦରକାର। ବୁଝିପାରିଲେ ତ? କେବେ କାହା ଉପରେ ନେଗେଟିଭିଟି କରିବେନି, ନୋ ନେଗେଟିଭ୍। ବୁଝିପାରିଲେ ତ? କେବେ ନେଗେଟିଭ୍ ହେବେନି କି କେବେ କାହାକୁ ନେଗେଟିଭ୍ ଟକିଂ କରିବେ ନାହିଁ। ବୁଝିପାରିଲେ? ଆଉ ଗୋଟେ କ'ଣ, counsel with your active upline। ଆପଣଙ୍କର ଯଦି ଆପଣଙ୍କ ଅପଲାଇନ୍ ସହିତ ଆପଣ କାଉନସିଲିଂ କରୁଛନ୍ତି, ତ ଏ ବିଜନେସ୍କୁ ଆପଣ ସହି ୱେରେ ନେଇପାରିବେ। ବୁଝିପାରିଲେ ତ? ତ ଇଏ ଥିଲା ସାତଟା ରୁଲ୍ ବା ସାତଟା ନିୟମ। ଯଦି ଏଇ ସାତଟା ନିୟମ ଆପଣ ଆପଣଙ୍କ ଲାଇଫରେ ନେଉଛନ୍ତି ବା ଏଇ ସାତଟା ନିୟମ ଆପଣ ମାନୁଛନ୍ତି, ତାହେଲେ ଆପଣ ଯେକୌଣସି ନେଟୱାର୍କ ମାର୍କେଟିଂ ବିଜନେସ୍ କରନ୍ତୁ, ସକ୍ସେସ୍ ହେଇପାରିବେ। ବୁଝିପାରିଲେ ତ? ଏଇଟା ମୁଁ କହୁନି, ଏଇଟା ହେଉଛି ନେଟୱାର୍କ ମାର୍କେଟିଂର ସେଭେନ୍ ଆଟ୍ରିବ୍ୟୁଟ୍ସ ଅଫ୍ କୋର୍। ବୁଝିପାରିଲେ ନା ନାହିଁ? ତ ଆଜି ଥିଲା ଇଏ ନେଟୱାର୍କ ମାର୍କେଟିଂର ସେଭେନ୍ ଆଟ୍ରିବ୍ୟୁଟ୍ସ ଅଫ୍ କୋର୍। ତ ଏଇ ସିଷ୍ଟମରେ ଯେଉଁମାନେ ବି ଆଜି କାମ କରୁଛନ୍ତି, ତ ଏଇ ସାତଟା ରୁଲ୍କୁ ଫଲୋ କରନ୍ତୁ, ନିଜ ବିଜନେସ୍ରେ ନିଶ୍ଚିତ ଗ୍ରୋ ହେବ। ମୁଁ ଆଶା କରୁଛି ସମସ୍ତଙ୍କୁ ଏଇ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ, ବହୁତ ଖୁସି ବି ଦେଇଥିବ, ରାଇଟ୍? ତ ଆଜି ବ୍ଲଗ୍କୁ ଆମେ ଆଜି ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ଠିକ୍ ଅଛି? ତ ସୁନ୍ଦର ବ୍ଲଗ୍ରେ, ସରି, କ'ଣ ସବୁ କହିଦେଉଛି ଏକ୍ସାଇଟମେଣ୍ଟରେ। ଓକେ, ତ ଏଇ ଭିଡ଼ିଓକୁ ଯେତେ ପାରିବେ ସେତେ ଅଧିକା ଭାଇରାଲ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯାହା ଇଚ୍ଛା ହେଉଛି କରନ୍ତୁ। ଓକେ, ଆଉ ପୁଣି ଦେଖା ହେବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି ମୋ ଅଭିଷେକ। Bye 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 bye. Video ବହୁତ ଲମ୍ବା ହେଇଗଲାଣି। ବାଏ।